ବନ୍ଧୁ ଦେଖନ୍ତୁ, ରାତିରେ ଷଣ୍ଢଟିକୁ ଗାଡ଼ି ବାଡ଼େଇ ଦେଇଛି, ତାର ଦୁଇ ଗୋଡ଼ କଟି ଯାଇଛି। ବର୍ତ୍ତମାନ ଡାକ୍ତରକୁ ଡାକିଛୁ, ତାଙ୍କ ଚିକିତ୍ସା ଚାଲିଛି। ଡକ୍ଟର ଯିଏ ଆମ ଟ୍ରିଟମେଣ୍ଟ କରୁଛନ୍ତି ଷଣ୍ଢଟିକୁ, ସିଏ ହେଉଛନ୍ତି ଆମ ଡିଏସ୍ଆଇ ଜଣେ ଭାଇ। ବହୁତ ଧନ୍ୟବାଦ ଦେବି ଡିଏସ୍ଆଇ ଭାଇମାନଙ୍କୁ। ଫୋନ୍ କଲା କ୍ଷଣି ସେ 4-5 ଜଣ ପଳେଇ ଆସିଲେ ଏବଂ ଆମର ଗାଁର ଚଷାପଡ଼ା ଗାଁର କିଛି ଭାଇମାନେ ଅଛନ୍ତି। ଗାଡ଼ିଠୁ ଡକା ହେଲା, ଗାଡ଼ି ଏବେ ଆସି ପହଞ୍ଚିଗଲା, କାରଣ ଷଣ୍ଢଟି ଯିବ ଗୋଶାଳାକୁ। ଏବେ ଷଣ୍ଢଟିକୁ ଗାଡ଼ିରେ ରଖାଯିବ। ଆଉ ଗୋଡ଼ ଦୁଇଟା ଯେଉଁ କଟିଯାଇଛି ବନ୍ଧୁ, ମୁଁ ଦେଖେଇ ପାରିବି ନାହିଁ। ବନ୍ଧୁ, ବହୁତ ଦୁଃଖର ଘଟଣା, କହିବାକୁ ଇଚ୍ଛା ହେଉନି, ତଥାପି କହିବାକୁ ପଡ଼ୁଛି। ସମସ୍ତେ ଏଠି ଦେଖିଦେଇ ଯାଉଛନ୍ତି, କହୁଛନ୍ତି ଆହା ଏମିତି ହେଇଛି, ନିଜ ବାଟରେ ନିଜେ ଚାଲି ଯାଉଛନ୍ତି। ଷଣ୍ଢଟି ରାତିରୁ ଧକ୍କା ହେଲାଣି, ସକାଳ ଦିନ 10ଟା ଆସିଗଲାଣି, ଷଣ୍ଢ ସେମିତି ପଡ଼ିଛି। ମୋତେ ଜଣେ ଫୋନ୍ କଲା, ମୁଁ ଆସି ପହଞ୍ଚିଲି। ତାପରେ ସମସ୍ତଙ୍କୁ ଡକାଡକି କରିକି ଏସବୁ କରିବାକୁ ପଡ଼ୁଛି। ବନ୍ଧୁ, ଏବେ ଗାଡ଼ିରେ ଷଣ୍ଢଟି ରଖା ହେଇଗଲା, ଗୋଶାଳାକୁ ଯିବ। ବନ୍ଧୁ, ଗୋଟେ କଥା କହିବାକୁ ରଖିବାକୁ ଚାହୁଁଛି, ଏମିତି ଅଣଦେଖା କରି ଚାଲି ଯାଆନ୍ତୁ ନାହିଁ। ଗୋଟେ କଥା ଆମେ ମନେ ରଖିବା, କର୍ମଫଳ ଆଉ ଉପରବାଲା, ଏ ଦୁଇଟା ସତ୍ୟ। ଷଣ୍ଢଟିକୁ ଗାଡ଼ି ଧକ୍କା କରିଛି ଆମ ଚଷାପଡ଼ା ବାଟମଙ୍ଗଳା ଠାରେ। କିନ୍ତୁ ବହୁତ ଧନ୍ୟବାଦ ଦେବି ଆମ ଡିଏସ୍ଆଇ ଭାଇମାନଙ୍କୁ, ସେମାନେ ଆସି ଡିଏସ୍ଆଇ ଆମ ଚଷାପଡ଼ା ଆସି ପହଞ୍ଚନ୍ତି। ଆମ ଗାଁର କିଛି ଭାଇମାନେ ବି ଅଛନ୍ତି। ଏବେ ଗାଡ଼ିଟି ବାହାରିଲା, ଗୋଶାଳାକୁ ଯିବ। ସେ ଗାଡ଼ି ଦିହରେ ଆମର ଚଷାପଡ଼ା ଦୁଇ ଭାଇ ବି ମଧ୍ୟ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ। ବନ୍ଧୁ, ମୋ କଥା କେହି ଖରାପ ଭାବିବେ ନାହିଁ। ସମସ୍ତେ ଏକାଠି ହେଇ କାମ କଲେ ବହୁତ ଭଲ ହୁଅନ୍ତା। ରହୁଛି ବନ୍ଧୁ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।